ନିବାସରେ ରୁଦ୍ର ପ୍ରତାପ ମହାରଥୀ। ପିପିଲିରୁ ବିଜେଡି ପ୍ରାର୍ଥୀ ହେବା ପରେ ପରିବାର ସହ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରୁଦ୍ର ପ୍ରତାପ। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ନେଇଛନ୍ତି। ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁଙ୍କ ସହ ଆସି ଟିକେଟ୍ ନେଇଥିଲେ। ପରିବାର ଲୋକଙ୍କ ସହ ଦେବୀ ମିଶ୍ର ଓ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଉପସ୍ଥିତ ଥିଲେ। ରୁଦ୍ର କହିଛନ୍ତି, କିଛି କୁଚକ୍ରୀ ଆମ ନାଁରେ ମିଛ କହି ଆମକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ପରିବାର ନାଁରେ ଅପପ୍ରଚାରକୁ ଖଣ୍ଡନ କରିଛନ୍ତି।
ଆଜି ମୁଁ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି। ଖରାପ ସମୟରେ ଗୋଟେ ଅପୋଜିସନ୍ ଗୋଟେ ଷ୍ଟ୍ରାଟେଜି ଥିଲା କି କେମିତି ଗୋଟେ ଖରାପ ସମୟରେ ଗୋଟେ ପରିବାରକୁ ଗୋଟେ ମିଥ୍ୟା ଜିନିଷଟାକୁ ଭାଇରାଲ କରିକି ତାକୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇବା ପାଇଁ ଗୋଟେ ଚେଷ୍ଟା ଚାଲିଥିଲା ଏବଂ ତାର ଉତ୍ତର ଅଲରେଡ଼ି ମୋ ଭଉଣୀ, ମୋ ଆମର ଅର୍ଦ୍ଧେନ୍ଦୁ ବାବୁ, ମା ସବୁ କାଲି ତାର ଜବାବ ଦେଇଛନ୍ତି ଏବଂ ଆମ ଫୁଲ୍ ପରିବାର ଏକା ସହିତ ଅଛୁ।
ମୋ ଭାଇକୁ, ଆମ ପରିବାରକୁ ପୁଣି ଥରେ ଆଶୀର୍ବାଦ କରିଥିବାରୁ, ଟ୍ରଷ୍ଟ ଦେଇଥିବାରୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଜଣେଇବି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯାହା ବି ହେଲ୍ପ ଦରକାର ହେବ, ଆଜ୍ ଏ ଫ୍ୟାମିଲି ଆମେ ସବୁ ଏକାଠି ଅଛୁ। ଦୟାକରି ମିଥ୍ୟା ପ୍ରଚାର କରନ୍ତୁ ନାହିଁ।
ନବୀନଙ୍କଠାରୁ ଆଶୀର୍ବାଦ ନେଇ ଫେରିବା ପରେ ପ୍ରଥମେ ଯାଇ ମାଙ୍କୁ ଭେଟିଥିଲେ। ମାଙ୍କ ହାତକୁ ବଢ଼ାଇ ଦେଇଥିଲେ ଟିକେଟ୍। ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଉପସ୍ଥିତ ଥିଲେ ପରିବାରର ସମସ୍ତ ସଦସ୍ୟ। ମା ପ୍ରତିଭା ମହାରଥୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ରୁଦ୍ର ପ୍ରତାପ। ବାପା ଥିଲେ ପୁଅ ସଭାରେ ହାରେନି, ମା ଥିଲେ ପୁଅ ଦୁନିଆ ଡରେନି ବୋଲି କହିଛନ୍ତି ପ୍ରତିଭା ମହାରଥୀ।
ଚର୍ଚ୍ଚା କିଏ କରୁଥିଲେ ମୁଁ ଜାଣିନି। ପରିବାର ଏକ ଥିଲା, ଆଗରୁ ଥିଲା, ଆଜି ଅଛି ଏବଂ ଆଗକୁ ମଧ୍ୟ ରହିବ। ଘର ମୁରବୀ ଆଜ୍ଞା ମୁଁ ଖାଲି ନୁହଁ, ମୁଁ ଗୋଟେ ମା। ବାପା ଥିଲା ପୁଅ ସଭାରେ ହାରେନା, ମା ଥିଲା ପୁଅ ଦୁନିଆ ଡରେନା, ତେଣୁ ମୋ ମା।
ଆସନ୍ତା 30ରେ ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ରୁଦ୍ର ମହାରଥୀ। ସେପଟେ ନାମାଙ୍କନ ଦାଖଲ କରିସାରିଛନ୍ତି ବିଜେପିର ଆଶ୍ରିତ ପଟ୍ଟନାୟକ। ବର୍ତ୍ତମାନ ମଇଦାନକୁ ଓହ୍ଲାଇ ବିଭିନ୍ନ ସ୍ଥାନରେ ପ୍ରଚାର ଜାରି ରଖିଛନ୍ତି। ଆଜି ଡେଲାଙ୍ଗର ବିଭିନ୍ନ ଅଞ୍ଚଳ ସହ ପିପିଲି ଏନ୍ଏସିର କିଛି ଅଞ୍ଚଳରେ ପ୍ରଚାର କରିଛନ୍ତି।
ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସହିତ ଅଛି। ନିର୍ବାଚନ ଗୋଟେ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀତ୍ୱ ନିଷ୍ପତ୍ତି କରିକି ପ୍ରାର୍ଥୀପତ୍ର ଆମେ ଦାଖଲ କରିଛୁ। ବାକି କଂଗ୍ରେସ, ବିଜୁ ଜନତା ଦଳ ଅଛନ୍ତି, ବିଭିନ୍ନ ଦଳ ଅଛନ୍ତି, ସିଏ କାହାକୁ ପ୍ରାର୍ଥୀ ଦେବେ ତାଙ୍କର ଦଳର ବ୍ୟାପାର, ନିଶ୍ଚିତ ଭାବରେ ସେ ତାଙ୍କର ଚିନ୍ତା କରିଦେବେ।
ପିପିଲି ଫାଇଟ୍ ପାଇଁ ବିଜେଡି ବିଜେପି ପ୍ରାର୍ଥୀ ତୟାର। 2019ରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଏଯାଏଁ ପ୍ରାର୍ଥୀ ଚୂଡ଼ାନ୍ତ କରିନାହିଁ। ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସୁଜାତ ମହାପାତ୍ର ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।